ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଲୋକପ୍ରିୟ ସମ୍ବଲପୁରୀ ଫିଲ୍ମ ସଲାବୁଢ଼ା ଫେମ୍ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ ଘଟିଛି। ଶୁକ୍ରବାର ବିଳମ୍ବିତ ରାତି 3ଟା 45 ମିନିଟ୍ରେ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଏନେଇ ତାଙ୍କ ସାନ ପୁଅ ଅରୁଣ ପଣ୍ଡା ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ସେପ୍ଟିସିମିଆ ରୋଗରେ ସେ ପୀଡ଼ିତ ଥିଲେ। ଜୁନ୍ 1ରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ଭୀମସାର ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ତାଙ୍କ ଶରୀର ଏକାଧିକ ଅଙ୍ଗ ଅଚଳ ହେବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୁର୍ଲାର ମହାନଦୀ ଘାଟରେ ଅଟଳଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଶ୍ରୀଯୁକ୍ତ ପଣ୍ଡାଙ୍କ ଅନ୍ତିମ ଯାତ୍ରାରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି ହୋଇଥିବା ବେଳେ କଳା ଜଗତ ପାଇଁ ଏକ ଯୁଗର ଅବସାନ ଘଟିଛି। ତାଙ୍କ ମୃତ୍ୟୁରେ ସବୁ ମହଲରେ ଶୋକ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ପଶ୍ଚିମ ଓଡ଼ିଶାର ଜଣେ ପରିଚିତ ଚେହେରା ହେଉଛନ୍ତି ଅଟଳ ବିହାରୀ ପଣ୍ଡା। ପ୍ରାୟ 100ରୁ ଅଧିକ ନାଟକରେ ଅଭିନୟ କରିବା ସହ ସେ ଏକାଧିକ ନାଟକ ରଚନା ବି କରିଥିଲେ। ସେ ଜଣେ ନାଟ୍ୟ ନିର୍ଦ୍ଦେଶକ, ଲେଖକ, କବି। ଦୀର୍ଘ ଦିନର ଅଭିନୟ କ୍ୟାରିୟର ପରେ 83 ବର୍ଷ ବୟସରେ ସେ ନିଜର ପ୍ରଥମ ଫିଲ୍ମ ସଲାବୁଢ଼ାରେ ଅଭିନୟ କରିଥିଲେ। ସମ୍ବଲପୁରୀ ଫିଲ୍ମ ସଲାବୁଢ଼ାରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏଥିସହ ସଲାବୁଢ଼ାର ବଦଲା ଓ ଆଦିମ ବିଚାର ଫିଲ୍ମରେ ମୁଖ୍ୟ ଚରିତ୍ରରେ ନିଖୁଣ ଅଭିନୟ କରିଥିଲେ। ସଲାବୁଢ଼ା ଫିଲ୍ମରେ ତାଙ୍କର ଅତୁଳନୀୟ ଅଭିନୟ ପାଇଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଜାତୀୟ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେହିପରି ପରିଣତ ବୟସରେ ଅଭିନୟ କରି ଅଟଳ ଦୁଇଥର ରାଜ୍ୟର ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ମେ 16ରେ ଅଟଳ ବିହାରୀ ପଣ୍ଡାଙ୍କ ପତ୍ନୀ ଲଳିତା ପଣ୍ଡାଙ୍କ ପରଲୋକ ଘଟିଥିଲା। ପତ୍ନୀଙ୍କ ମୃତ୍ୟୁ ପରେ ସେ ଭାଙ୍ଗି ପଡ଼ିଥିଲେ, ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। କୋଶଳ ଟିଭି ପରିବାର ପକ୍ଷରୁ ମହାନାୟକ ଶ୍ରୀଯୁକ୍ତ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। Bureau report, Koshal TV.
କବି, ନାଟୁଆ, ଉପନ୍ୟାସୀ, କଥାଣିକାର, ସିନେମା ଜଗତର ନାୟକ, କଳାକାର ଅଟଳ ବିହାରୀ ପଣ୍ଡା ଆଉ ନାଇନ, ସେ ସ୍ୱର୍ଗବାସୀ ହେଇଯାଇଛନ୍। ବଡ଼ା ଦୁଃଖ ଲାଗୁଛେ। ପଶ୍ଚିମ ଓଡ଼ିଶାର କେଡ଼େ କେଡ଼େ ସମ୍ପତ୍ତି ହଜିଗଲା। ତାକର ସାଙ୍ଗେ ବହୁତ ଠାନେ ଭେଟ ପଡୁଥିଲୁ, ଆନ୍ତରିକ ଭାବ ଥିଲା। ସେ ମୋର ଗୁରୁ, ସେ ମୋର ଉପଦେଷ୍ଟା, ସେ ମୋର ଦିଗ୍ଦର୍ଶକ ଥିଲେ। ସବୁବେଳେ ବୁଝଉଥିଲେ। ତାକର କଥା ମାନେ ମନେ ରହିଯାଇଛେ। ହେତୁ କରୁଛେ ଇହାଦେ କବିତାଟେ କହେମି, ମରି ନାହିଁ କେଭେ ମର ନାହିଁ। ଅଟଳ ବିହାରୀ ପଣ୍ଡା ବୋଲି ଜିତ୍ ପଦୁ କେଭେ ନାଇଁ ଟଲି, ନିର୍ଭୟ ଶିରେ ଜୀବନ ଜିଇଲେ, କାହାର ନ ନାଇଁ ଗାଲି କଲି। ଗୁରୁ ହେ ତମର କଥା ମାନେ ଇହାଦେ ଶୁଭୁଛେ କାନେ କାନେ, ସମ୍ବଲପୁରୀ ଯେ ଭାଷାଟା ମୋର ମା, ଯେ ଜାଣା କହିଲେ ନାଇଁ ମାନେ। ନାଟ ଉପନ୍ୟାସ କବିତାରେ ଥେବି ନାଇଁ ରହି ଲେଖବାରେ, ଦୁନିଆ ଯାକର ଆଦର କରିଛ, ତମକୁ ଯେ କିଏ ଭୁଲି ପାରେ। 86 ବଛରେ ହିରୋ ହେଇ ସମାଜକେ ଦେଇଛ ରସେଇ, ଗୁଣ ଗାଇଲେ ତ ପୁରାଣ ବନବା, ସର୍ଟକଟ ଦଉଛେଁ ଦର୍ଶେଇ। ଜିଇଛ ଯେ ତମେ ମରି ନାହିଁ, କାଲ ଜଇ ଲୁକି ଯିବା କାହିଁ, ନାତି ପନ୍ନାତି ଟିପନ୍ନାତିକୁ ଆଶୀର୍ବାଦ କର ସେନ ଥାଇ, ଆଶୀର୍ବାଦ କର ସେନ ଥାଇ, ଆଶୀର୍ବାଦ କର ସେନ ଥାଇ।
ଆଜି 92 ବର୍ଷ ବୟସରେ ଜଣେ ତାଙ୍କରି ଭଳିଆ କଳାକାର ଆଜି ଆମ ଗହଣରେ ଆଉ ନାହାନ୍ତି, ଚାଲିଗଲେ। ଏଇ ଯେଉଁ କ୍ଷତି ହେଇଛି, ଏଇଟା ଗୋଟେ ଅପୂରଣୀୟ କ୍ଷତି କଳା ଜଗତରେ, ଆମର ସାମାଜିକ ସ୍ତରରେ ମଧ୍ୟ। ସିଏ ଯେଉଁ ପ୍ରକାର ଏଇ ବୟସରେ ଯେଉଁ ପ୍ରକାର ଆକ୍ଟିଂ କରିଥିଲେ, ଯେତେ ନ୍ୟାଚୁରାଲ୍ ହେଇଥିଲା, ସେଟା ବୋଧେ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ସେ ଚାଲିଗଲେ। ତାଙ୍କର ସ୍ତ୍ରୀ ଚାଲି ଯାଇଥିଲେ 20 ଦିନ ତଳେ।
ଯଦିଓ ଏ ବୟସଟା ତାଙ୍କୁ ଜଣାପଡ଼ୁନଥିଲା, ସେ ନିଜେ ବି ଭାବୁଥିଲେ, ସେ ସବୁବେଳେ କହୁଥିଲେ ବୟସଟା ଗୋଟେ ନମ୍ବର, ବୟସଟା ବୟସ ନୁହେଁ, ରୋଗମାନେ ଆସିବେ ଯିବେ କିଛି କଥା ନାହିଁ, କିନ୍ତୁ ବୟସ ତାଙ୍କର ବି ବିଶ୍ୱାସ ଥିଲା, ଆମେ ସମସ୍ତଙ୍କର ଧାରଣା ଥିଲା ଯେ ସେ ଏଇ ବୟସରେ ଆହୁରି ଆଗକୁ ଯିବେ ଏବଂ ଆମେ ଭାବୁଥିଲୁ ଯେ ଗୋଟେ ସେ ସେଞ୍ଚୁରୀ କରିବେ ବୋଲିକିରି, କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ହଠାତ୍ ଚାଲିଯିବାରୁ ତାଙ୍କର ମନୋବଳ ଭାଙ୍ଗିଗଲା, ଏକୁଟିଆ ବୋଧେ ଅନୁଭବ କଲେ। ସେଥିପାଇଁ ସେ ବିଲକୁଲ ସେ ଖାଇବା ପିଇବା ଛାଡ଼ି ଦେଇକରି ତାଙ୍କର ଦେହ ଖରାପ ହେଇଗଲା ଏବଂ ଆଜି ସେ ଆମ ସାଙ୍ଗରେ ଆଉ ନାହାନ୍ତି। ତେଣୁ ଏଭଳିଆ ଦୁଃଖଦ ସମୟ ଆଜି ପହଞ୍ଚିଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିବ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏ ଯେଉଁ ଦୁଃସମୟ ଆସିଛି ତାଙ୍କ ପରିବାର ପାଇଁ, ମା ଚାଲି ଯାଇଛନ୍ତି 20 ଦିନ ତଳେ, ଆଜି ବାପା ଚାଲିଗଲେ, ଏ ପ୍ରକାର ଏ ଦୁଃଖ ସହିବା ପାଇଁ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏଭଳିଆ କଳାକାର ଆଗାମୀ ଦିନରେ ଆହୁରି ଆହୁରି ଜନ୍ମ ନିଅନ୍ତୁ। ଏତିକି।
ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ଲାଗି ଆଜି ଗୋଟେ ବହୁତ ଦୁଃଖର ଖବର ଯେ ଆଜି ଆମର୍ ପାଖେ ଅଟଳ ପଣ୍ଡା ଆଜ୍ଞା ନାଇଁନ, ଆଉ ସେ ଆମକୁ ଛାଡ଼ିକିରି ପଲାଲେ ସମସ୍ତଙ୍କୁ। ସେ ମହାନ ବ୍ୟକ୍ତି ବିଷୟରେ ମୁଇଁ କାଣା କହେମି? ସେ ଗୋଟେ ଜିନିଷ ତ ଆମକୁ ଶିଖେଇକିରି ଗଲେ ଯେ ବୟସ ହାର କେଭେ ନାଇଁ ମାନେ ଆଉ କଳାକାର ହାର କେଭେ ନାଇଁ ମାନେ। ସେ ଏତେ ଭଲ୍ ଅଭିନୟ କରୁଥିଲେ, ଏତେ ଭଲ୍ କବିତା ଲେଖୁଥିଲେ, ମଞ୍ଚ ଉପରକି ଗଲେ ତାଙ୍କର ରଙ୍ଗଭଙ୍ଗୀ, ତାଙ୍କର କହିବାର ମାନେ ଯେନ୍ ଶୈଳୀଟା, ସେଥିରେ ଦର୍ଶକମାନଙ୍କର ମନକେ ଆକର୍ଷିତ କରିଦେଉଥିଲେ, ହସଉଥିଲେ। ଆଜି ଆମକୁ ସବକୁ କନ୍ଦେଇକିରି ସେ ପଲେଇଗଲେ। ସେ ବହୁତ ବଢ଼ିଆ ଲେଖକ ବି ଥିଲେ, ଲେଖୁଥିଲେ। ମୁଇଁ ନିଜେ ଏବେ 15 ଦିନ ହଉଛେ ଗୋଟେ ତାଙ୍କର ଲେଖା ଭଜନଟେ ଗାଇଛେ ୟୁଟ୍ୟୁବରେ। କିନ୍ତୁ ସେ ସବୁ କଳାକାରମାନଙ୍କର ମନେ ଶୋକ ଛାୟା ଭରିକରି ପଲେଇଗଲେ। ତ ଆଜି ଆଉ କାଣା କରିପାରମା? ବହୁତ ଖରାପ ଲାଗୁଛେ ତାଙ୍କର କଥାକେ ସୋର୍ କରି କରି। ସେ ଆମର୍ ଲାଗି ସିନା ମରିଗଲେ, ହେଲେ ଶଲା ବୁଢ଼ା ନାଁରେ ସେ ସବୁଦିନେ ବଞ୍ଚି ରହିବେ। ତ ମା ସମଲେଇ ଠାନେ ଏତ୍କି ପ୍ରାର୍ଥନା, ହେ ମା, ତାଙ୍କର ଆତ୍ମାକେ ଶାନ୍ତି ଦଉନ୍ ଆଉ ସେ ଯେନ ବି ଅଛନ୍ ଶାନ୍ତିରେ ରହୁନ୍।
ଅଟଳ ବିହାରୀ ପଣ୍ଡାଙ୍କର ବିୟୋଗରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ସେ ଜଣେ ଏକାଧାରରେ ନାଟ୍ୟକାର ଏବଂ ଅଭିନେତା, ଯିଏକି ନିଖୁଣ ଭାବରେ ଅଭିନୟ କରିଛନ୍ତି। ଶଳା ବୁଢ଼ା ତାଙ୍କୁ ଜୀବନ୍ତ କରି ରଖିବ। ସାରା ବିଶ୍ୱରେ ପରିଚିତ ଏହି ଚଳଚ୍ଚିତ୍ର ଏବଂ ମୁଁ ମଧ୍ୟ ନିଜକୁ ଭାଗ୍ୟ ମନେ କରୁଛି, ଭାଗ୍ୟବାନ ମନେ କରୁଛି, ଯିଏକି ମୋ ପାଖକୁ ଆସିଥିଲେ, ସେ ମୋ ଷ୍ଟୁଡ଼ିଓକୁ ଆସିଥିଲେ, ସୁର ଭାଇବ୍ରେସନକୁ, ଏବଂ ମୋତେ ଆଶୀର୍ବାଦ କରିଥିଲେ। ଆଶା କରୁଛି ତାଙ୍କର ଏଇ ସମୟରେ, ଦୁଃଖଦ ସମୟରେ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସହିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶାର ଜଣେ ବରପୁତ୍ର ଏବଂ ଅମର ହେଇକି ରହିବେ। ତାଙ୍କର ଅମର ଆତ୍ମା ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣାମ କରୁଛି। ସେ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ଆମ ହୃଦୟରେ ନିଶ୍ଚିତ।